ପିଲାମାନେ, the much awaited Aveti Bridge Course for class 11 science already start ହେଇସାରିଲାଣି। So there is a very good news for you. ଆଉ ପିଲାମାନେ, ଏଇ କୋର୍ସରେ ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର ବେସିକ୍ ଟପିକ୍ ସବୁ କଭର କରିବା, ଯାହାକି କ୍ଲାସ୍ 11 ସାଇନ୍ସର ପାଠ ବୁଝିବାରେ ତୁମକୁ ବହୁତ ହେଲ୍ପ କରିବ। ତ ଆଉ ୱେଟ୍ କ'ଣ କରିଛ? ଏ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି କୋର୍ସ ପାଇଁ ରେଜିଷ୍ଟର କର। Okay, let's start today's class.
ଆଚ୍ଛା, ସେମିତି ଲିନିୟର ଆଉ କ୍ୱାଡ୍ରାଟିକ୍ ଫଙ୍କସନ୍, ୟା ବିଷୟରେ ଆମେ ଲାଷ୍ଟ ୱିକ୍ରେ ଅଲରେଡ଼ି କିଛି କିଛି ଡିସ୍କସନ୍ କରିଛେ। ତ ଯେମିତି ଲିନିୟର ଫଙ୍କସନ୍ ଗୋଟେ ନେଲି, let's say f x equal to 2x plus 3। ତ ଲିନିୟର ଫଙ୍କସନ୍ ମାନେ ଯୋଉଠିକି ଏକ୍ସର ମ୍ୟାକ୍ସିମମ୍ ପାୱାରଟା 1 ଥିବ। ତ ୟାର ଗ୍ରାଫଟା କେମିତି ରହିବ ରେ?
Straight line.
Straight line, sir.
Straight line. ଆଉ କେମିତି, ମାନେ ଓରିଏଣ୍ଟେସନଟା କୁଆଡ଼େ? ଏମିତିଆ, ସରି, ଏମିତିଆ ଲାଇନ୍ ଦେବି ନା ଏମିତି ଓଲଟା ପଲଟା ଲାଇନ୍ ଦେବି, କେମିତି ଦେବି? ଖାଲି ଷ୍ଟ୍ରେଟ୍ ଲାଇନ୍ କହିଲେ ଜଣାପଡ଼ୁନି ନା, ଅରିଜିନ୍ ଦେଇକି ପାସ୍ କରିବ କି ନାହିଁ। ତ ମୋତେ ଏଠି ଦୁଇଟା ଜିନିଷ କହିଲ ଦେଖି, ପଛ ପାଠରୁ ପଚାରୁଛି। ପ୍ରଥମ କଥା କୁହ, ଅରିଜିନ୍ ଦେଇକି ଯିବ ନା ନାହିଁ?
ନାଇଁ sir.
Doesn't go through the origin. ଲାଇନ୍ର ସ୍ଲୋପଟା ପଜିଟିଭ ନା ନେଗେଟିଭ?
Negative sir.
Negative କେମିତି ଜାଣିଲୁ?
ସାର୍, +3 ଅଛି।
ମାନେ ଏଟା ଲାଇନ୍ର କୋଉ ଇକ୍ୱେସନଟାକୁ ରେଫର କରୁଛୁ? ତମକୁ ଷ୍ଟ୍ରେଟ୍ ଲାଇନ୍ର ଗୋଟେ ଇକ୍ୱେସନ ଫର୍ମାଟ କହିଥିଲି, ମନେ ଅଛି କି ନାହିଁ? Y equal to ହଁ।
ହଁ sir, mx plus c। ଆଉ c ଟା ଏଠାରେ ପଜିଟିଭ ଅଛି।
ରହିଥା, ଏମ୍ ଟା କ'ଣ? Y equal to mx plus c ରେ m ଟା କ'ଣ?
ସାର୍, କୋଉ ବିନ୍ଦୁରେ ଛେଦ କରୁଛି x ଅକ୍ଷକୁ।
ନା, କିଏ କହିପାରିବ m ଟା କ'ଣ?
Slope.
Slope, correct. M ହେଲା ସ୍ଲୋପ। C ଟା କ'ଣ?
କନଷ୍ଟାଣ୍ଟ।
ହଁ, କନଷ୍ଟାଣ୍ଟ ମାନେ ଷ୍ଟ୍ରେଟ୍ ଲାଇନ୍ର କ'ଣ ସେଟା? ଷ୍ଟ୍ରେଟ୍ ଲାଇନ୍ ରେସ୍ପେକ୍ଟରେ ଏଟା କାହାକୁ ବୁଝଉଛି? ଏମ୍ ଟା ହେଉଛି ସ୍ଲୋପ, ସି କୁ କହନ୍ତି ୱାଇ ଇଣ୍ଟରସେପ୍ଟ। ୱାଇ ଇଣ୍ଟରସେପ୍ଟ ମାନେ ଏଇ ଯୋଉ ଷ୍ଟ୍ରେଟ୍ ଲାଇନଟା ୱାଇ ଆକ୍ସିସକୁ କୋଉଠି କାଟିବ, କୋଉ ପଏଣ୍ଟରେ ଛେଦ କରିବ। ତେଣୁ ଏଠି ଦେଖ, କମ୍ପେୟାର କରିକି ମୋତେ କହିଲ, ଏଇ ଯୋଉ ଷ୍ଟ୍ରେଟ୍ ଲାଇନଟା ମୁଁ ଦେଇଛି, ୟାର ସ୍ଲୋପ କେତେ?
2.
ତ ସ୍ଲୋପ 2, 2।
Two.
ମାନେ ପଜିଟିଭ ସ୍ଲୋପ। ତ ପଜିଟିଭ ସ୍ଲୋପରେ ତମେ ଏମିତି ଇନକ୍ରିଜିଂ ଲାଇନ୍ ବନେଇବ ନା decreasing line?
Sir, increasing.
Increasing.
Increasing line, sir.
ଆଉ ଇନକ୍ରିଜିଂ ଲାଇନଟା ୱାଇ ଆକ୍ସିସକୁ କୋଉଠି କାଟିବ?
ସାର୍, 3 ପଏଣ୍ଟରେ।
ତେଣୁ ୱାଇ ଆକ୍ସିସ୍ ଉପରେ କି ଏଫ୍ ଏକ୍ସ ଯୋଉ ପଟେ ଅଛି, ସେଠି ଗୋଟେ ଭ୍ୟାଲ୍ୟୁ ନିଅ 3, ସେଇଠି ଲାଇନଟା କାଟିବ। ଆଉ ତାର ସ୍ଲୋପଟା ପଜିଟିଭ ଅଛି, ତେଣୁ ସେଟା ଏଇଭଳିଆ ରହିବ କି ନାହିଁ? Sorry, it will be something like this. ଟିକେ, something like this. ହେଲା? ତେଣୁ ଯେତେବେଳେ ତୁମେ ଷ୍ଟ୍ରେଟ୍ ଲାଇନଟା ଡ୍ର କରୁଛ, ଦୁଇ ତିନିଟା ଜିନିଷ ତମେ ସ୍ପେସିଫିକାଲି କହିବାକୁ ପଡ଼ିବ। ଅରିଜିନ୍ ଦେଇକି ଗଲା କି ନାହିଁ, ଯଦି ଯାଉନି ତାହେଲେ ୱାଇ ଆକ୍ସିସକୁ କୋଉଠି କାଟୁଛି, ଆଉ ସ୍ଲୋପଟା ତାର ପଜିଟିଭ ନା ନେଗେଟିଭ। Because Y ଆକ୍ସିସକୁ ସେଇ ଜାଗାରେ କାଟିକି ମୁଁ ଲାଇନ୍ ଗୋଟେ ଏମିତି ଡ୍ର କରିଥାନ୍ତି, ଏଇଟା ନେଗେଟିଭ ସ୍ଲୋପ୍ ଥିଲେ ହେଇଥାନ୍ତା। ମନେକର ଦେଇଥାନ୍ତି -2x plus 3, ତାହେଲେ ଏଇଭଳିଆ ଲାଇନ୍ଟା ଆସିଥାନ୍ତା। ମନେ ପଡ଼ୁଛି ତ? ସ୍ଲୋପ୍ ପଜିଟିଭ, ନେଗେଟିଭ ଏଗୁଡ଼ା ସବୁ ଡିସ୍କସ୍ କରିଛେ। ହେଲା? ସେମିତି ତମର କ୍ୱାଡ୍ରାଟିକ୍ ଫଙ୍କସନ୍ ମାନେ କ'ଣ?
ଯୋଉଠି x ର ମ୍ୟାକ୍ସିମମ୍ ପାୱାରଟା ସ୍କୋୟାର ହେଇକି ଥିବ, ମାନେ ମ୍ୟାକ୍ସିମମ୍ ପାୱାର is 2। ତ let's say fx equal to 4x square plus କ'ଣ ଗୋଟେ 3x plus 1 ଏମିତି ଅଛି। ତ ୟାର ଗ୍ରାଫଟା ବନେଇ ପାରିବ ଟେଣ୍ଟେଟିଭଲି କେମିତି ରହିବ? ଟେଣ୍ଟେଟିଭଲି, ଅତି ଆକ୍ୟୁରେଟ୍ ଭ୍ୟାଲ୍ୟୁଜ ପଚାରୁନି। ଏଠି ଗ୍ରାଫର ସେପ୍ଟା କେମିତି ଆସେ କ୍ୱାଡ୍ରାଟିକ ଫଙ୍କସନ ମାନେ?
କର୍ଭ ଆସେ। ପାରାବୋଲା।
କର୍ଭ ମାନେ ତାର ଗୋଟେ ନାଁ ଦେଇଥିଲି ନା?
ପାରାବୋଲା।
ପାରାବୋଲାଟେ ଆସିବ। ତ ପ୍ରଥମେ ମତେ କହିଲେ, ଏଟା ଏମିତି ଉପର ଆଡ଼ିଆ ପାରାବୋଲା ହବ ନା ତଳ ଆଡ଼କୁ? Is it like this parabola or this parabola? ସେଟା କେମିତି ଚେକ୍ କରୁଥିଲେ? ଏଭଳିଆ ପାରାବୋଲା ନା ଏଭଳିଆ ପାରାବୋଲା? କାହାର ମନେ ଅଛି? କିରେ, ଭୁଲିଗଲ? ସେଇଟା ଚେକ୍ କରୁଥିଲ ଏକ୍ସ ସ୍କୋୟାରର କୋଏଫିସିଏଣ୍ଟଟାକୁ ଦେଖିକି। ଏକ୍ସ ସ୍କୋୟାରର କୋଏଫିସିଏଣ୍ଟ ଯୋଉ ଏ ଯୋଉଟା ଲେଖନ୍ତି, a x square plus b x plus c। ତ ଏ ର ଭ୍ୟାଲ୍ୟୁଟା ଏ ଯଦି ଏଠି ଏଟା ଅଛି କେତେ? 4, ପଜିଟିଭ। ଏ ଯଦି ପଜିଟିଭ ଅଛି, ତାହେଲେ ସେଟା ଗୋଟେ ଏଇଭଳିଆ ପାରାବୋଲା। ଏ ନେଗେଟିଭ ଥିଲେ ଏମିତି ହେଇଥାନ୍ତା। ମନେ ପଡ଼ିଲା? ଏଗୁଡ଼ା କଥା ହେଇଛେ। ତେଣୁ ଏଠି ମୋର ପାରାବୋଲାଟା ତଳ ଆଡ଼କୁ ରହିବ। ଆଚ୍ଛା, ନେକ୍ସଟ ହେଲା ଦେଖି କହିଲ, ଏଇ ପାରାବୋଲାଟା ଏକ୍ସ ଆକ୍ସିସକୁ ଏମିତି କାଟିବ ନା ଏକ୍ସ ଆକ୍ସିସ ତଳେ ରହିଯିବ? ସେଇଟା କେମିତି ଚେକ୍ କରୁଥିଲେ?
ସାର୍, ଯୋଉ x ର ଯୋଉ
Sir, ଡିସ୍କ୍ରିମିନାଣ୍ଟ।
ଡିସ୍କ୍ରିମିନାଣ୍ଟରୁ, ଭେରି ଗୁଡ୍। ତ ଏଇ ଯୋଉ ଫଙ୍କସନଟା ଅଛି, ଏକ୍ସପ୍ରେସନଟା ଅଛି, ୟାର ଡିସ୍କ୍ରିମିନାଣ୍ଟ କେତେ? B square minus 4ac, that is 3 square minus 4ac ହବ। 4 into 4 into 1 କେତେ ହେଉଛି? ମାଇନସ୍ 7। 3 ସ୍କୋୟାର ହେଲା 9, 9 ମାଇନସ୍ 16, ମାଇନସ୍ 7। ତ ଡିସ୍କ୍ରିମିନାଣ୍ଟ ମାଇନସ୍ 7 ମାନେ କ'ଣ? ତାର ରିଅଲ ରୁଟ୍ ଅଛି କି?
ନା।
ତ ଯଦି ରିଅଲ ରୁଟ୍ ନାହିଁ, ସିଏ ଏକ୍ସ ଆକ୍ସିସକୁ ଏମିତି ଛେଦ କରିବ?
ନା।
ମାନେ ଏଇ ଯୋଉ ଦିଟା ପଏଣ୍ଟରେ ସେ ଏକ୍ସ କୁ କାଟୁଛି, ଏଇଗୁଡ଼ାକ ହଉଛି ଏଇ ଫଙ୍କସନର ରିଅଲ ରୁଟ୍ସ। ତେଣୁ ଯେହେତୁ ଏଠି ମୋର ରିଅଲ ରୁଟ୍ ନାହିଁ, ଏଟା ଏକ୍ଜାକ୍ଟଲି ଏମିତି ରହିବନି। ଏଇ ଓରିଏଣ୍ଟେସନର ପାରାବୋଲା ହବ, କିନ୍ତୁ ସେଟା ଏକ୍ସ ଆକ୍ସିସକୁ କୋଉଠି ବି କାଟିବନି। ତାମାନେ କେମିତି ରଖିବି?
ସାର୍, y ର ନେଗେଟିଭ ପାଦ ଆନି -7 ଡିଗ୍ରୀ ଡିସପ୍ଲେସ କରିବି।
-7 ଡିଗ୍ରୀ ଡିସପ୍ଲେସ୍ କରେଇକି?
ଡିଗ୍ରୀ ନାହିଁ ସାର୍, -7 ଡିସପ୍ଲେସ କରିବି।
ନାଇଁ, -7 ଡିସପ୍ଲେସ୍ କରିବା ଦରକାର ନାହିଁ। କେତେ ଡିସପ୍ଲେସ୍ ହବ ସେଟା ଅଲଗା କାଲକୁଲେସନ। ତମେ ଏତିକି କହିପାରିବ ଯେ ଗ୍ରାଫଟା ଏକ୍ସ କୁ କୋଉଠି ବି କାଟୁନି, ତ ମେ ବି ଲାଇକ୍ this ଏମିତି ଥିବ। ହେଲା, ଏଟା କେତେ ଡିସପ୍ଲେସ୍ ହବ ସେଟା ଆଉ ଗୋଟେ କାଲକୁଲେସନ କଲେ ଜଣା ପଡ଼ିବ। ସେ କାଲକୁଲେସନଟା ବି ଦେଖ, ତମେ ବୁଝିପାରିବ। ହେଲା, ଗୋଟେ ଦେଖେଇ ଦଉଛି ଦେଖ। 4x square plus 3x plus 1 ଅଛି ତ। ଏଠି ଗୋଟେ କଥା ଅବଜର୍ଭ କର, ଯଦି ମୋର ପାରାବୋଲାଟା ଏମିତି ଅଛି, ତାହେଲେ ପାରାବୋଲାର ଗୋଟେ ହାଇଏଷ୍ଟ ପଏଣ୍ଟ ଅଛି ନାଇଁ? ତ ଏଇ ପଏଣ୍ଟରେ, ଏଇ ଯୋଉ ହାଇଏଷ୍ଟ ପଏଣ୍ଟଟା ରହିଲା, ସେଇ ପଏଣ୍ଟରେ ଏଫ୍ ଏକ୍ସର ଯାହା ବି ଭ୍ୟାଲ୍ୟୁ ଆସିବ, that is the maximum possible value. F ଏକ୍ସଟା ୟାଠୁ ଅଧିକା କୋଉଠି ବି, ମାନେ ୟାଠୁ ଅଧିକା ଭ୍ୟାଲ୍ୟୁ କିଛି ଅଛି କି? ବାକି ତମେ ଏଫ୍ ଏକ୍ସର ଯାହା ବି ଭ୍ୟାଲ୍ୟୁ ନେଉଛ, ସବୁବେଳେ ୟାଠୁ କମ୍। ଗ୍ରାଫଟା ତଳେ ହିଁ ଅଛି ପୁରା, ଜାଣିପାରୁଛ ତ? ତ here you have a maximum value for the function.
ଏ ପଏଣ୍ଟର ବି ନାଁ ତମକୁ କହିଛି। ଏମିତିଆ ଗୋଟେ ପଏଣ୍ଟକୁ କ'ଣ କହନ୍ତି?
Maxima.
Maxima.
ସ୍ପର୍ଶ ବିନ୍ଦୁ।
Correct, maxima. ତ there is a maxima point. ଯଦି ଆର ପ୍ରକାର ପାରାବୋଲା ଏମିତି ଥାନ୍ତା, then there would be a minima. ତ ସେ ମ୍ୟାକ୍ସିମା ପଏଣ୍ଟଟା କେଉଁ ଜାଗାରେ ଆସିବ, ତାକୁ ବି ତମେ କାଲକୁଲେଟ୍ କରିପାରିବ। କେମିତି କାଲକୁଲେଟ୍ କରିବ? ଏଇ ଯେଉଁ ଫଙ୍କସନ୍ ଏକ୍ସପ୍ରେସନଟା ଦେଇଛି, ଦେଖ ମୁଁ ତାକୁ କେମିତି ମ୍ୟାନିପୁଲେଟ୍ କରୁଛି। 4x ସ୍କୋୟାରଟାକୁ ଲେଖିଦେଲି 2x ର whole square plus 2 into 2x into 3 by 4 plus 1, ରହିଥା ଟିକେ। ଆଚ୍ଛା, ଟିକେ ଅର୍ଡରଟା ଗୋଟେ ପ୍ଲସ୍ 3 ବାଇ 4ର square plus 1 minus 3 by 4ର square. ଦେଖିଲ, ମୁଁ ଯେଉଁ ଏକ୍ସପ୍ରେସନଟା ହେଲେ ଲେଖିଲି, ଏଇଟା ଆଉ ଏଇଟା ସମାନ ବୋଲି ଜଣାପଡ଼ୁଛି? ଏଇଟା ଇମ୍ପ୍ଲାଇଜ୍ ନୁହଁ, ଇକ୍ୱାଲ୍ ହେବ। ଜାଣିପାରୁଛ? 4x ସ୍କୋୟାରଟାକୁ ଲେଖିଲି 2x ର ହୋଲ୍ ସ୍କୋୟାର, ମାନେ ଏଟାକୁ ମୁଁ ଚେଷ୍ଟା କରୁଛି କେଉଁ ଫର୍ମକୁ ଆଣିବାକୁ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତେଣୁ 2x ରହିଲା ଏ ଜାଗାରେ, 2x ର whole square plus 2ab।
ଆଜ୍ଞା ସାର୍।
ଯେହେତୁ ଏଟା 3x ଅଛି, ମୁଁ ଏଠି 4 ଗୁଣିଲି, ମାନେ ଚାରିଟା ଡିଭାଇଡ୍ କଲେ ଭ୍ୟାଲ୍ୟୁଟା ଅନଚେଞ୍ଜ ରହିବ। ଏଇଟା ଇକ୍ୱାଲ୍ ଟୁ 3x କି ନାହିଁ? ଏଇଟା 3x।
Yes, sir.
ହଁ, ଜାଣିପାରୁଛ?
Yes, sir.
ତ ମୋର ଆସିଗଲା 2ab। ତେଣୁ ବି ଜାଗାରେ କିଏ ରହିଲା? 3 ବାଇ 4। ତ ଗୋଟେ ବି ସ୍କୋୟାର ଟର୍ମ ନେଲି, 3 ବାଇ 4ର ହୋଲ୍ ସ୍କୋୟାର। ଆଉ ଏଠି ଯେତିକି ମିଶେଇଲ, ସେଟାକୁ ସବଟ୍ରାକ୍ଟ ବି କର, ନହେଲେ ଭ୍ୟାଲ୍ୟୁ ଚେଞ୍ଜ ହେଇଯିବ। ତେଣୁ ଏମିତି ଲେଖିଦେଲେ ଏବେ କ'ଣ ହେଲା? ମୋର ଏଇ ବ୍ରାକେଟ୍ ଭିତରେ ଯାହା ରହିଲା, ସେଇଟାକୁ ଆମେ କେତେ ଲେଖିପାରିବା?
A plus b ର ହୋଲ୍ ସ୍କୋୟାର।
ମାନେ 2x
plus 3 by 4 whole square.
3 by 4 whole square.
Whole square plus ଏଠି କେତେ ରହିଲା? 1 ମାଇନସ୍ 3 ବାଇ 4ର ସ୍କୋୟାର।
One.
3 ବାଇ 4ର ସ୍କୋୟାର ହେଉଛି 9 by 16।
1 minus 9 by 16.
1 minus 9 by 16 ହେଲା 7 ବାଇ 16। ଠିକ କଲି?
Yes, sir.
ତେଣୁ ଏବେ ଦେଖ, ତମକୁ ଯୋଉ କ୍ୱାଡ୍ରାଟିକ୍ ଏକ୍ସପ୍ରେସନଟା ଦେଇଛି, ତମେ ସେଥିରୁ ଗୋଟେ ହୋଲ୍ ସ୍କୋୟାର ପାର୍ଟକୁ ଅଲଗା କରିଦିଅ। ହୋଲ୍ ସ୍କୋୟାର ପାର୍ଟଟା ଅଲଗା ହେଲେ ଆଉ ଗୋଟେ କିଛି କନଷ୍ଟାଣ୍ଟ ତାର ଥିବ। ତ when you do that, ଏବେ ଦେଖ, ଏଇଟା ଯେହେତୁ ଗୋଟେ ହୋଲ୍ ସ୍କୋୟାରଟେ, ୟାର ମିନିମମ୍ ଭ୍ୟାଲ୍ୟୁ କେତେ ହେଇପାରିବ? ଜିରୋ।
ସାର୍, ଜିରୋ।
ମାନେ ତାର ଭ୍ୟାଲ୍ୟୁଟା ଜିରୋ ନହେଲେ ଜିରୋରୁ ଅଧିକା। ଏଠି କ'ଣ ଭୁଲ କରିଦେଲି କିରେ? ଟିକେ ଚେକ୍ କରିଦେଲ।
ସାର୍, ସେଟା 13 ବାଇ 16 ହବ ନା?
କୋଉଟା କହିଲୁ?
ଯୋଉ 7 ବାଇ 6ଟା, ସେଟା 13 ବାଇ 16 ହବ ନା?
1 ମାଇନସ୍ 9 ବାଇ 16 ପରା। 1 ମାଇନସ୍ 9 ବାଇ 16 କେତେ ହବ? 7 ବାଇ 16 ନା?
ଠିକ ଅଛି ସାର୍।
ହେଲା ସାର୍, ଠିକ ଅଛି।
ଏଇ ପାର୍ଟଟା 7 ବାଇ 16 ହବନି?
ଠିକ ଅଛି ସାର୍।
ଏଟା ଏକ୍ସପ୍ରେସନଟା ସେୟା ଥିଲା ତ, 4x square plus 3x plus 1। ତ ଦେଖ, ଏଇ ଜିନିଷଟାର ମିନିମମ୍ ଭ୍ୟାଲ୍ୟୁ ଜିରୋ।
ବାକି ତମେ ଏକ୍ସ ଯାହା ବି ନିଅ, ଏଟା ଜିରୋରୁ ଅଧିକା ହିଁ ହେବ। ତ ଯେତେବେଳେ ଏଇ ପୁରା ଏକ୍ସପ୍ରେସନର ଏଇ ପାର୍ଟଟା ମିନିମମ୍ ହେଇଯାଉଛି, ଏଇ ଫଙ୍କସନର ଭ୍ୟାଲ୍ୟୁ କେତେ ହେବ? ମୁଁ ଏଇଟା ଉଲ୍ଟା କହିଦେଇଛି। ହଉ, ଠିକ୍ ଅଛି। ଦେଖ, ଯଦି ଏଇ ପାର୍ଟଟା ଜିରୋ ହେଲା, ତାହେଲେ ଏଇ ଫଙ୍କସନର ଭ୍ୟାଲ୍ୟୁ କେତେ ହେଉଛି?
Greater than 0.
Sir, 0 plus 1.
ଦେଖୁନୁ, ଏଇଟା ଯାହା ଏଇଟା ସେୟା ତ, ଏଇ ପୁରାଟା?
ହଁ ସାର୍।
ତ ଯେତେବେଳେ ଏଇ ପାର୍ଟଟା ଜିରୋ ହେଇଗଲା, ୟାର ଭ୍ୟାଲ୍ୟୁ, ଟୋଟାଲଟାର ଭ୍ୟାଲ୍ୟୁ କେତେ ହେଉଛି?
7/16।
7/16, 7/16। ବାକି ଯଦି ୟାର ଭ୍ୟାଲ୍ୟୁଟା ଜିରୋରୁ କିଛି ବି ଅଧିକା ହେଲା, 1, 2, 3, 4 ଯାହା ବି ରହୁ, ଏ ଭ୍ୟାଲ୍ୟୁଟା ବଢ଼ିବ କି ନାହିଁ ଟୋଟାଲଟା?
ବଢ଼ିବ ସାର୍।
ତେଣୁ ସେଥିରୁ ଜଣାପଡ଼ୁଛି ଯେ ଏଇ ଯେଉଁ ଫଙ୍କସନଟା ଆମେ ନେଇଛେ, ଏଇ ଫଙ୍କସନଟାର ମିନିମମ୍ ପସିବଲ୍ ଭ୍ୟାଲ୍ୟୁ କେତେ? 7/16 ହେଲା। ଆଉ ସେଇ ଯେଉଁ ମିନିମମ୍ ଭ୍ୟାଲ୍ୟୁଟା କେତେବେଳେ ଆସିବ? When 2x plus 3, 2x plus 3 by 4 is 0. ତ ଯଦି 2x plus 3 by 4ଟା 0 ହେଉଛି, ତାହେଲେ x କେତେ ହେବ ଦେଖିଲ?
-3/2।
-3/4 by 2। କେମିତି କାଲକୁଲେସନ୍ କରୁଛ ରେ? କେତେ ହେବ?
-3/8.
-3/8। ତ ଯେତେବେଳେ ଏକ୍ସଟା -3/8, ଏଇଟା ଜିରୋ ହେଇଯିବ। ତେଣୁ ଫଙ୍କସନର ମିନିମମ୍ ଭ୍ୟାଲ୍ୟୁଟା ତୁମେ 7/16 ପାଇବ। ଏକ୍ସଟା -3/8 ଛଡ଼ା ବାକି ଯାହା ବି ନିଅ, ସେଠି ତୁମର ସବୁବେଳେ ଫଙ୍କସନର ଭ୍ୟାଲ୍ୟୁଟା 7/16ରୁ ଅଧିକା ରହିବ। ତେଣୁ ଏଇଟା ମୁଁ ଗ୍ରାଫଟା ଭୁଲ କହିଦେଇଛି, ଦେଖ, କରେକ୍ସନ୍। ତରତରରେ କହିଲା ବେଳକୁ ଗଣ୍ଡଗୋଳିଆ ହେଇଗଲା। ଏବେ ଯେଉଁ ରେଜଲ୍ଟଟା ପାଇଲେ, ସେଇଟା ଅନୁସାରେ ଗ୍ରାଫଟା ବନେଇବା। ଏଠି ଏ ପଜିଟିଭ୍ ଅଛି ପରା, ଏଟା ଓଲଟା ପାରାବୋଲା ହେବ, ଆମେ ଓଲଟା ବନେଇଦେଲେ। ତ ଏଠି ଆମେ କ'ଣ ଦେଖିଲେ? ଯେତେବେଳେ ଏକ୍ସଟା -3/8, ସେତେବେଳେ ଫଙ୍କସନର ଭ୍ୟାଲ୍ୟୁ ହେଉଛି 7/16। ତାମାନେ ଯଦି ଏକ୍ସ ମୋର -3/8, ଧର ଏଇଠି କୋଉଠି ଅଛି -3/8, ତ ଫଙ୍କସନର ଭ୍ୟାଲ୍ୟୁଟା 7/16। 7/16ଟା ପଜିଟିଭ୍ ଅଛି, ତ ଏଇଠି କୋଉଠି ଥିବ ପଏଣ୍ଟଟା। ମାନେ ଏଇ ଯେଉଁ ପଏଣ୍ଟର କୋଅର୍ଡିନେଟ୍ସ ହେଇଗଲା -3/8, 7/16। ଆଉ ଏଇ ପଏଣ୍ଟଟା ହେଉଛି minima point of the graph. ଗ୍ରାଫର ଭ୍ୟାଲ୍ୟୁଟା ବାକି ଯେକୌଣସି ପଏଣ୍ଟରେ 7/16ରୁ ଅଧିକା। ତାମାନେ the whole graph would be a parabola like this. ହେଲା? ଏକ୍ସ ସ୍କୋୟାରର କୋଏଫିସିଏଣ୍ଟଟା ପଜିଟିଭ୍ ଅଛି। ପଜିଟିଭ୍ ଥିଲେ ଏମିତିଆ ଗ୍ରାଫ ନା ନେଗେଟିଭ୍ ଥିଲେ? ନାଇଁ, ଠିକ୍ ଅଛି। ବୁଝିପାରିଲ? ଏଇ ଯୋଉ ରେଜଲ୍ଟ ଆନାଲିସିସଟା ଜାଣି ହେଲା?
ସାର୍, ଆଉ ଥରେ ବୁଝେଇ ଦିଅନ୍ତୁ।
ଦେଖେ, ତମେ ଯେକୌଣସି କ୍ୱାଡ୍ରାଟିକ୍ ଫଙ୍କସନ୍ ଦେଇଛି, ତମେ ତାକୁ ଏମିତି ସ୍କୋୟାର, ଗୋଟେ ପାର୍ଟଟାକୁ ହୋଲ୍ ସ୍କୋୟାର କରିକି ଅଲଗା କରିଦିଅ, ଆଉ ଗୋଟେ କନଷ୍ଟାଣ୍ଟ ଅଲଗା ରହିବ ତା ସହିତ। କନଷ୍ଟାଣ୍ଟଟା ଆଡ୍ ହେଇପାରେ, ସବଟ୍ରାକ୍ଟ ହେଇପାରେ, କ'ଣ ବି ହେଇପାରେ। ତ when you do that, whole ସ୍କୋୟାରଟା ଯେତେବେଳେ ମିନିମମ୍ ହେବ, ତାର ଭ୍ୟାଲ୍ୟୁଟା ଜିରୋ ହେବ। ତେଣୁ ଏତିକି ଜିରୋ ହେଇଗଲେ ଟୋଟାଲ ଫଙ୍କସନଟା ହେଇଗଲା କେତେ? 7/16। ଜାଣିଛୁ ତ? ତେଣୁ ସେଇଟା ହେଲା ଫଙ୍କସନର ମିନିମା ଭ୍ୟାଲ୍ୟୁ। ଆଉ ମିନିମା ଭ୍ୟାଲ୍ୟୁ ଯାହା ଆସୁଛି, ସେଟା କୋଉ ଜାଗାରେ ଆସୁଛି? ଯେତେବେଳେ ଏଇଟା ଜିରୋ ହେବ। ତ ଏଇଟା ଜିରୋ ହେବା ପାଇଁ ଏକ୍ସ କେତେ ହେବା ଦରକାର? -3/8। ତେଣୁ ତାର ଅର୍ଥ ଏଠି କୁହାହେଉଛି, ଯଦି ଏକ୍ସଟା ତମେ -3/8 ନେଲ, The function will reach its minimum value, which is 7 by 16. ତ -3 by 8 ଆଉ 7 by 16 କୁ ନେଇକି ଗୋଟେ ପଏଣ୍ଟ ଟ୍ରେସ୍ କର। ସେଟା ହେଉଛି ଫଙ୍କସନ୍ର ମିନିମମ୍ ପଏଣ୍ଟଟା। ତେଣୁ ବାକି ତମର ଗ୍ରାଫଟା ଯେହେତୁ ଏଟା ମିନିମମ୍ ପଏଣ୍ଟ, ଗ୍ରାଫଟା ସବୁବେଳେ ୟା ଉପରକୁ ହିଁ ଯିବ ଏମିତି। ବୁଝିହେଲା କଥାଟା? ନା ଆନାଲିସିସ୍ କ'ଣ ଭୁଲ ଭାଲ ହେଇଗଲା କିରେ? କନଭିନ୍ସ ହଉଛ ନା ହଉନ?
ସାର୍, ଯୋଉ ପାରାବୋଲାର ମାନେ ମୁହଁଟା ସେଟା କୋଉ ପଟକୁ ହଉଛି କେମିତି?
ସେଟା ଦେଖେ, ମାନେ ଏଇଟା ମିନିମା ପଏଣ୍ଟ ବୋଲି ଜାଣିପାରୁଛ ତ? ୟାର ମିନିମମ୍ ଭ୍ୟାଲ୍ୟୁଟା 7 ବାଇ 16, ତାଠୁ କମ୍ ହେଇପାରିବନି।
ଆଜ୍ଞା ସାର୍।
ତେଣୁ ଯଦି ଭ୍ୟାଲ୍ୟୁଟା ମିନିମମ୍ 7 ବାଇ 16, ପାରାବୋଲାଟା ଆଉ ତଳକୁ ଯିବ କି?
ନା, ଯିବନି।
ତାର ଭ୍ୟାଲ୍ୟୁଟା 7 ବାଇ 16 ନହେଲେ ତାଠୁ ଅଧିକା, ତେଣୁ ଉପର ଆଡ଼କୁ ଯିବ।
ଆଜ୍ଞା।
ହେଲା ତ ମିନିମା ପଏଣ୍ଟଟା କୋଉଠି ଆସିଲା ଆଉ କେତେ ଆସିଲା, ତାକୁ ନେଇକି ତମେ ଗ୍ରାଫର ମିନିମା କି ମ୍ୟାକ୍ସିମାଟାକୁ ଟ୍ରେସ୍ କରିଦେଲ, ତାପରେ ତମେ ତାକୁ ବଢ଼େଇ ପାରିବ, ଏକ୍ସଟେଣ୍ଡ କରିପାରିବ। Let us take one more function. ଧର ଏମିତି ଦେଲି y equal to minus x square plus 5x plus 3। ହେଲା, ଏଇଟାକୁ ଆନାଲାଇଜ କରିବା। ତ ଏଠି ଗୋଟେ y ର ମାନେ x square ର କୋଏଫିସିଏଣ୍ଟଟା ନେଗେଟିଭ ଦେଇଛି। X square ର କୋଏଫିସିଏଣ୍ଟ ଏଠି ଅଛି -1। ତ ଏବେ ଏଇଟାକୁ ତମେ ହୋଲ୍ ସ୍କୋୟାର ଫର୍ମକୁ କେମିତି ନବ? ମାଇନସଟାକୁ ଅଲଗା ରଖିଦିଅ, ହେଲା, ଆଉ ବ୍ରାକେଟ ଭିତରକୁ ମୁଁ ନେଇଗଲି x square plus 5x plus 3। ତ this will be equal to x square plus
sir.
2 into x। ହଁ, କହ।
ସାର୍, ସେଠି ଯୋଉ ମାଇନସ୍ ଟା କମନ ନେଲେ ଏଗୁଡ଼ା ତ ମାଇନସ୍ ହେଇଯିବ।
ଓ ସରି, ଦେଖିଲୁ? ହଁ, ସେଇଟା ଟିକେ ଚେକ୍ କରୁଥା, ମୁଁ ତରତରରେ କରିଲା ବେଳକୁ ଭୁଲ ହେଇଯାଉଛି। ହଁ, ଏଗୁଡ଼ା ମାଇନସ୍ ହେବ, କରେକ୍ଟ। ତ x square minus 2x into 5 by 2 ଠିକ୍ ଅଛି, ପ୍ଲସ୍ 5 by 2 ର whole square minus 3 plus 5 by 2 ର ହୋଲ୍ ସ୍କୋୟାର, ସେଟା ଆଡ଼୍ କରିଛ ତ ଗୋଟେ ସବଟ୍ରାକ୍ଟ ବି କରିବ। ଏତିକି ରହିଲା ଏକ୍ସପ୍ରେସନ୍, ଠିକ୍ ଅଛି ତ? ତେଣୁ ଏବେ ଏଇ ପାର୍ଟଟା କ'ଣ ହେଇଗଲା?
A minus 3 whole square.
X minus 5 by 2 ର ହୋଲ୍ ସ୍କୋୟାର।
ତ ଫର୍ଷ୍ଟ ପାର୍ଟଟା ହେଇଗଲା x minus 5 by 2 ର ହୋଲ୍ ସ୍କୋୟାର, ଆଉ ଏଠି କ'ଣ ରହିଲା? ମାଇନସ୍, ଏଇଟା କେତେ ହେଉଛି ଦେଖିଲ? 5 by 2 ର ହୋଲ୍ ସ୍କୋୟାର ମାନେ 25 by 4, 3ଟାକୁ ଲେଖିପାରିବା 12 by 4, ତ 12 plus 25, 37 by 4 minus 37 by 4। ତ this is the value of y, ମାନେ this is the expression of y. ଏଥିରେ ତମର ଯେଉଁ ହୋଲ୍ ସ୍କୋୟାର ପାର୍ଟଟା ଅଛି, ୟାର ମିନିମମ୍ ଭ୍ୟାଲ୍ୟୁଟା 0 ହେଇପାରିବ। ତ ଏଇଟା ଯଦି 0 ହେଲା, ତାହେଲେ ଟୋଟାଲ y ର ଭ୍ୟାଲ୍ୟୁଟା କେତେ ଆସିବ?
କେତେ ହବ ରେ? ଯଦି ହୋଲ୍ ସ୍କୋୟାର ପାର୍ଟଟାକୁ ଜିରୋ, ସରି, ଯଦି ହୋଲ୍ ସ୍କୋୟାର ପାର୍ଟଟାକୁ ଜିରୋ ନେଲ।
ସାର୍।
ସାର୍, ସେଠି କାଲକୁଲେସନ
ଭୁଲ ହେଇଗଲା ପୁଣି। କ'ଣଟା ଭୁଲ ହେଲା କହିଲୁ?
ସେ ଯୋଉ 3 minus 25।
ଏଇଟା କେତେ ଆସୁଛି କି?
Sir, minus 13 by 4.
Minus 13 by 4 ନାଇଁ, ଏଟା ଅଛି ପୁରା ମାଇନସ୍ 3 ମାଇନସ୍ 5 ବାଇ 2ର ହୋଲ୍ ସ୍କୋୟାର। 5 ବାଇ 2ର ହୋଲ୍ ସ୍କୋୟାରଟା କେତେ? 25 ବାଇ 4। ଟିକେ ମିଶିଲେ କ'ଣ ହବ? ମାଇନସ୍ 37 ବାଇ 4। ତ ଠିକ୍ ଅଛି। କ'ଣ ଏଠି କନଫ୍ୟୁଜନଟା କ'ଣ?
ସାର୍।
ହୁଁ।
ସାର୍, ଆମେ ଏଠି ମାନେ 12 ବାଇ 4 କଣ ପାଇଁ ନେଇଥିଲେ ଫାର୍ଷ୍ଟରେ? ଆପଣ ନେଇଥିଲେ 12 ବାଇ 4।
ନାଇଁ ନାଇଁ, ମୁଁ ଏଟାକୁ ଭାବିଲା ବେଳକୁ ଏମିତି କରିଦେଲି, ମାଇନସଟା କମନ୍ କାଟିଦେ, ଏଟା ପ୍ଲସ୍ ହେଇଯିବ। ଏବେ ହିସାବ କରି ଦେଖୁନୁ କେତେ ହେଉଛି। ହେଉଛି ତ ମାଇନସ୍ 37 ବାଇ 4?
Yes, sir.
ତ ଏବେ ଦେଖ, ଯେତେବେଳେ ହୋଲ୍ ସ୍କୋୟାର ପାର୍ଟଟା ଜିରୋ ହେଲା, ଏ ଟୋଟାଲଟାର ଭ୍ୟାଲ୍ୟୁ କେତେ?
Minus plus 37 by 4.
Minus 37 by 4.
Plus 37, ବାହାରେ ଗୋଟେ ମାଇନସଟା ଅଛି ପରା। ତେଣୁ ଏଟା 0 ମାଇନସ୍ 37 ବାଇ 4, ପୁଣି ବାହାରେ ଗୋଟେ ନେଗେଟିଭ୍ ଅଛି। ତେଣୁ ଯେତେବେଳେ ତମେ ହୋଲ୍ ସ୍କୋୟାରଟାକୁ ଜିରୋ କରୁଛ, you are getting y equal to 37 by 4. ତ ଏଠି 37 ବାଇ 4ଟା ୱାଇର ମିନିମମ୍ ଭ୍ୟାଲ୍ୟୁ ନା ମ୍ୟାକ୍ସିମମ୍ ଭ୍ୟାଲ୍ୟୁ, ସେଇଟା ଜାଣିପାରୁଛ?
Sir, minimum value.
Minimum value, sir.
ଦେଖେ, ୟାର ଭ୍ୟାଲ୍ୟୁଟା ଜିରୋ ଉପରେ କ'ଣ ବି ହେଇପାରେ, ହେଲା। ମିନିମମ୍ଟା ୟାର ମାନେ ହୋଲ୍ ସ୍କୋୟାର ପାର୍ଟଟା, ୟାର ମିନିମମ୍ ଭ୍ୟାଲ୍ୟୁଟା ଯେହେତୁ ଜିରୋ, ଏଇଟା ଜିରୋ ଉପରେ କ'ଣ ଗୋଟେ ନିଅ। ଧରିନେ ଜିରୋ ଉପରେ କ'ଣ ଗୋଟେ ଭ୍ୟାଲ୍ୟୁ ନେଉଛି, ଲେଟ୍ ସେ 1। ଏଇ ହୋଲ୍ ସ୍କୋୟାର ପାର୍ଟଟା ହେଲା ଇକ୍ୱାଲ୍ ଟୁ 1। ତ ଏବେ ଏଇ ଟୋଟାଲଟାର ଭ୍ୟାଲ୍ୟୁ କେତେ ଆସୁଛି ଦେଖିଲ। ଯଦି ଏଟାକୁ 1 ନେଲ, 1 ମାଇନସ୍ 37 ବାଇ 4 କେତେ ହେବ?
Sir, minus 33 by 4.
ବାହାରେ ଗୋଟେ ମାଇନସ୍ ଅଛି।
ହେଲେ ପ୍ଲସ୍ 33 ବାଇ 4।
ତ 33 ବାଇ 4ଟା ୟାଠୁ ବଡ଼ ନା ସାନ?
ସାନ ସାର୍।
ତେଣୁ ଏଇଟା କ'ଣ କହିବି?
ସରି, ବଡ଼।
33 ବାଇ 4ଟା ବଡ଼ 37 ବାଇ 4 ଠୁ? ଦେଖେ, ଏଇ ପାର୍ଟଟା ଯଦି ଜିରୋ ହେଲା, ତାହେଲେ ମୁଁ 37 ବାଇ 4 ପାଇଲି। ଏଇ ଯେଉଁ ହୋଲ୍ ସ୍କୋୟାରଟା ଯଦି ଜିରୋରୁ ଅଧିକା ହେଉଛି, ଏନି ପଜିଟିଭ୍ ଭ୍ୟାଲ୍ୟୁ, ତ ଏଠି ଯଦି ଗୋଟେ ପଜିଟିଭ୍ ନମ୍ବରଟେ ମିଶେଇଲ, ଏଇ ଭିତରେ ଏଇ ଯେଉଁ ଜିନିଷଟା କ'ଣ ବଢ଼ିବ ନା କମିବ?
ସେ ବଢିବ।
ବଢ଼ିବ। ତ ଯେହେତୁ ଏଇ ପାର୍ଟଟା ବଢ଼ିଲା, କିନ୍ତୁ ବାହାରେ ଗୋଟେ ନେଗେଟିଭ୍ ସାଇନ୍ ଅଛି, ଓଭରଅଲ୍ ଭ୍ୟାଲ୍ୟୁଟା କ'ଣ ହେବ?
କମିବ ସାର୍।
କମିଯିବ। ତେଣୁ ଯେତେବେଳେ ୱାଇଟା ଜିରୋରୁ ଅଧିକା କିଛି ତମେ ନେଉଛ, ଏଇ ଯେଉଁ ହୋଲ୍ ସ୍କୋୟାର ପାର୍ଟଟା, ସେଠି ୱାଇର ଭ୍ୟାଲ୍ୟୁଟା 37 ବାଇ 4 ଠୁ କମି କମିଯିବ। ଯେତେ ତମେ ସେ ହୋଲ୍ ସ୍କୋୟାରଟାକୁ ବଢ଼େଇବ, ୱାଇଟା କମି କମିଯିବ। ତାମାନେ ଟୋଟାଲ ଏକ୍ସପ୍ରେସନରେ ହାଇଏଷ୍ଟ ୱାଇ ତମର ହେଉଛି ଏତିକି। ବାକି ତମେ ଯାହା ବି ନିଅ, ଯଦି ଏଇ ପାର୍ଟଟା କିଛି ବି ଗୋଟେ ପଜିଟିଭ୍ ଭ୍ୟାଲ୍ୟୁ ରହିଲା, ୱାଇର ଭ୍ୟାଲ୍ୟୁଟା 37 ବାଇ 4ରୁ କମ୍ ହିଁ ଆସିବ। ତ ଏଇଟା ରେଫର ମାନେ ରେପ୍ରେଜେଣ୍ଟ କରୁଛି ମ୍ୟାକ୍ସିମମ୍ ପଏଣ୍ଟକୁ। ବୁଝିଲା?
ସାର୍, ଆଉ ବୁଝେଇ ଦିଅନ୍ତୁ।
ହୁଁ।
ସାର୍, ଆଉ ଥରେ ବୁଝ।
ଏଇଟା ଟିକେ ତମକୁ ଦେଖିକି ଧରିବାକୁ ପଡ଼ିବ। ଦେଖ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି ଆଉ ଥରେ। ଏଇଟା ଯଦି ଜିରୋ ହେଲା, ତାହେଲେ ଏଇ ଟୋଟାଲ ଏକ୍ସପ୍ରେସନଟା 37 ବାଇ 4, ଜାଣିପାରିଲୁ?
ଏଇଟା ଯଦି ଜିରୋ ହେଲା, ଏଇ ପୁରା ଭ୍ୟାଲ୍ୟୁଟା 37/4 ହବ, ଜାଣିପାରୁଛୁ ତ? କିଏ ପଚାରିଥିଲା ବୁଝିପାରୁନି ବୋଲି?
ଆଜ୍ଞା ସାର୍।
ଏବେ ୟାର ଭ୍ୟାଲ୍ୟୁଟା ଜିରୋ ତଳକୁ ଯିବ କି ଏତିକିର?
No sir.
Negative ତ ହେଇପାରିବନି ହୋଲ୍ ସ୍କୋୟାରଟା। ତ ଯଦି ଏବେ ୟାର ଭ୍ୟାଲ୍ୟୁଟା କିଛି ବି ପଜିଟିଭ ଜିରୋରୁ ବଢ଼େଇବା ଷ୍ଟାର୍ଟ କରେ, ଏ ହୋଲ୍ ସ୍କୋୟାର ପାର୍ଟଟା ଭ୍ୟାଲ୍ୟୁଟା ବଢ଼ୁଛି ଏବେ। ତ ଏଇଟା ଯଦି ବଢ଼ିଲା, ତାହେଲେ ଏ ବ୍ରାକେଟ୍ ଭିତରେ ଯେତିକି ଜିନିଷ ଲେଖିଛୁ, ଇଏ ବଢ଼ିବ ନା କମିବ?
କମିବ ସାର୍।
କାହିଁ କମିବ? ତତେ ଗୋଟେ ଏକ୍ସପ୍ରେସନ୍ ଏମିତି ଦିଆହେଇଛି, ଏ ମାଇନସ୍ ବି। ମୁଁ କହୁଛି ଏ ର ଭ୍ୟାଲ୍ୟୁଟାକୁ ଇନକ୍ରିଜ୍ କରେ, ଏଟାକୁ ଇନକ୍ରିଜ୍ କରେ, ତାହେଲେ ଏ ମାଇନସ୍ ବିଟା କ'ଣ ହବ?
ବଢିବ।
ବଢିବ ସାର୍।
ବଢ଼ିବ। ତ ଏଠି ବି ସେମ୍ ଜିନିଷ ଲେଖା ହେଇଛି, ଏତିକି ମାଇନସ୍ 37/4। ତେଣୁ ୟାର ଭ୍ୟାଲ୍ୟୁଟା ଯଦି ବଢ଼େଇଲ, ତାହେଲେ ଓଭରଅଲ୍ ଏଇ ପୁରା ଏକ୍ସପ୍ରେସନଟା କ'ଣ ହବ? ଇନକ୍ରିଜ୍ କରିବ। କୋଉଟା ଇନକ୍ରିଜ୍ କରୁଛି? ଯୋଉଟା ବ୍ରାକେଟ୍ ଭିତରେ ଲେଖିଛ। କିନ୍ତୁ ଯଦି ବାହାରେ ଗୋଟେ ନେଗେଟିଭ୍ ସାଇନ୍ ଅଛି ଆଉ ତମେ ଏଇ ନମ୍ବରଟାକୁ ବଢ଼ଉଛ, ତାମାନେ ଆକ୍ଚୁଆଲି ଭ୍ୟାଲ୍ୟୁଟା କମୁଛି ନା? ମାନେ 4 ଜାଗାରେ 5 ହେଲେ ଭ୍ୟାଲ୍ୟୁଟା ବଢ଼ୁଛି, କିନ୍ତୁ ଯଦି ମାଇନସ୍ ସାଇନ୍ଟା ବାହାରେ ଥିବ, ତାହେଲେ -4 ଜାଗାରେ -5 ହେଲେ କମିଲା ନା ବଢ଼ିଲା?
କମିଲା।
କମିଲା। ତ ତେଣୁ ମୁଁ ସେୟା କହୁଛି ଯେ ଯଦି ତମେ ଏଇଟାକୁ ଇନକ୍ରିଜ୍ କରି କରି ଗଲ, ପୁରା ଏକ୍ସପ୍ରେସନଟା ୱାଇର ଭ୍ୟାଲ୍ୟୁ ଯାହା ଅଛି ସେଟା କମିଯିବ। ତେଣୁ ଜିରୋରେ ୱାଇ ଯେତିକି ବାହାରିଥିଲା 37/4, ସେଇଟା ହେଉଛି ୱାଇର highest value. For any other value of this whole square, zero ଛଡ଼ା କ'ଣ ବି ଭ୍ୟାଲ୍ୟୁ ନିଅ, ୱାଇର ଭ୍ୟାଲ୍ୟୁଟା ସବୁବେଳେ କମ୍ ହିଁ ଆସିବ। ତେଣୁ 37/4ଟା ଏଠି ମ୍ୟାକ୍ସିମା ପଏଣ୍ଟ। ଜାଣିପାରିଲ? ତେଣୁ ଯଦି 37/4ଟା ମ୍ୟାକ୍ସିମା ପଏଣ୍ଟ ଅଛି, ତାମାନେ ଗ୍ରାଫ ମାନେ ପାରାବୋଲାଟା ଏଇଭଳିଆ ରହିବ, ଏ ଓରିଏଣ୍ଟେସନର। There is a maxima point. ଆଉ କେଉଁ ଜାଗାରେ ସେ ମ୍ୟାକ୍ସିମା ପଏଣ୍ଟଟା ଆସିବ? ଯେତେବେଳେ ତମର ଏଇ ହୋଲ୍ ସ୍କୋୟାର ପାର୍ଟଟା ଜିରୋ ହେବ। ତ ଦେଖିଲ, ଏଇଟା ଜିରୋ ହେବା ପାଇଁ ଏକ୍ସ କେତେ ନେବା ଦରକାର?
5/2.
5/2। ତେଣୁ ଯଦି ମୋର ଏକ୍ସଟା 5/2 ହେଲା, ତାହେଲେ ୱାଇର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ତମେ ପାଇଯାଉଛ 37/4। ତ ବେସିକାଲି ଏଇ ପଏଣ୍ଟର କୋଅର୍ଡିନେଟ୍ସ ମୁଁ ପାଇଗଲି 5/2, 37/4। ତେଣୁ ଯଦି ସେ ପଏଣ୍ଟର କୋଅର୍ଡିନେଟ୍ସ ତମେ ଜାଣିଛ, ତମେ ଏବେ ତାର ଗ୍ରାଫଟେ ବନେଇବାକୁ ଚେଷ୍ଟା କରିପାରିବ। ତ ଏକ୍ସ ଯେତେବେଳେ 5/2, ୱାଇର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ଆମେ ପାଉଛେ, ଧର ଏଇଟା 37/4। ତ 5/2, 37/4, ସେଥିରୁ ଗୋଟେ ପଏଣ୍ଟ ଟ୍ରେସ୍ କରିଦେଲି। ଏଇଟା ହେଉଛି ମୋର ଗ୍ରାଫର ହାଇଏଷ୍ଟ ପଏଣ୍ଟଟା। ସେଇଠୁ ଗ୍ରାଫଟା ତଳକୁ ଯିବ, ସମଥିଙ୍ଗ ଲାଇକ୍ this. ବୁଝିହେଲା? ମାନେ ସେପ୍ଟା ବହୁତ ଆକ୍ୟୁରେଟ୍ ନାହିଁ, ଜଷ୍ଟ ଆଇଡ଼ିଆ ପାଇଁ। ହାଇଏଷ୍ଟ ପଏଣ୍ଟଟା ପାଇଗଲି, ତ ପାରାବୋଲାଟା ତା ତଳକୁ ହିଁ ରହିବ, ଏମିତି ଉପରକୁ ଯିବନି। ବୁଝିହେଲା?
Yes, sir.
ତ ଏଇଟା ଟିକେ ତମେ ନିଜେ କରି ଶିଖିବାକୁ ପଡ଼ିବ ଯେ ଆମେ ମ୍ୟାକ୍ସିମାଟା କି ମିନିମା ପଏଣ୍ଟଟା କେମିତି ପାଉଛେ। ସେଟା ମ୍ୟାକ୍ସିମା ଆସିବ କେତେବେଳେ? ଯେତେବେଳେ ଏକ୍ସ ସ୍କୋୟାରର କୋଏଫିସିଏଣ୍ଟଟା ନେଗେଟିଭ ଥିବ। ଯଦି ଏକ୍ସ ସ୍କୋୟାରର କୋଏଫିସିଏଣ୍ଟଟା ପଜିଟିଭ ଅଛି ଲାଇକ୍ this, ତାହେଲେ ସେଠି ତମେ ଏଟା ମିନିମମ୍ ଭ୍ୟାଲ୍ୟୁଟା ପାଉଛ। ଯେଉଁ କେତେ ଆସିଥିଲା ଏଠି, 7/16 ଯେଉଁ ଆସିଥିଲା, ସେଟା ମିନିମା ପଏଣ୍ଟଟା, ମିନିମମ୍ ଭ୍ୟାଲ୍ୟୁ। ତେଣୁ ତମର ପାରାବୋଲାଟା ଏଇଭଳିଆ ରହିବ। ଓକେ, ତ ଷ୍ଟାର୍ଟିଂରେ ଏଟା ଓଲଟା କହିଦେଇଥିଲି ଆଜି, ମାନେ ଭୁଲ କହିଦେଇଥିଲି। ଏବେ କରେକ୍ସନଟା ଜାଣି ହେଲା ତ?
Yes, sir.
ତେଣୁ କ୍ୱାଡ୍ରାଟିକ୍ ଫଙ୍କସନକୁ ଯଦି ତମେ ଏଇ ଆନାଲିସିସଟା କରି ଶିଖିବ, ଟିକେ ତମେ କରି ଜାଣିଗଲ, ତାହେଲେ ସେ କନଫ୍ୟୁଜନ ବି ହେବନି।
ଆଜ୍ଞା।
ମିନିମା ନେବ କି ମ୍ୟାକ୍ସିମା ନେବ, କନଫ୍ୟୁଜନ ହେବାର ନାହିଁ। ତ ଯାହା ନେଉଛ ସେଇ ଅନୁସାରେ ତମେ ପାରାବୋଲାକୁ ଡ୍ର କର। ତ ଏଇ ଯେଉଁ ଲିନିୟର ଫଙ୍କସନ୍ ହେଲା କି କ୍ୱାଡ୍ରାଟିକ୍ ଫଙ୍କସନ୍ ହେଲା, ଏଇ ଫଙ୍କସନ୍ ଗୁଡ଼ାକ ବହୁତ ଜାଗାରେ ଆମର ୟୁଜ୍ ହେବ। ତ you should be conversant with all of them. ଆହୁରି ବି ୟା ଛଡ଼ା ଫଙ୍କସନ୍ସ ଅଛି, ହେଲା, ଯେମିତି ତମର ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ସ ଅଲରେଡ଼ି ଶିଖିଲେଣି କିଛି କିଛି, ସାଇନ୍, କସ୍, ଟ୍ୟାନ୍ ଏସବୁ। ଆଉ କେତେ ଗୁଡ଼ିଏ କହୁଥିଲି ତମକୁ, ଏକ୍ସପୋନେନ୍ସିଆଲ, ଲଗାରିଦମ୍। ତ ସେଇ ଫଙ୍କସନ୍ ଗୁଡ଼ା ବି ଏଇ ସପ୍ତାହରେ ସବୁ ଡିସ୍କସନ୍ ହେବ, ହେଲା। ଗୋଟେ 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 କରିକି ତାକୁ ତାର ବେସିକ୍ ଫିଚର ଗୁଡ଼ାକ ବୁଝିକି ଆମେ ଛୋଟ ଛୋଟ ଆନାଲିସିସ୍ କରିବା। ଏନସିଓର କର ଯେ ଯାହା ହେଉଛି ସେଟା ଯେମିତି ପ୍ରପରଲି ବୁଝିଲ। ଘୋଷିବାକୁ କହୁନି, ମନେ ରଖିବା ପାଇଁ ପରେ ବହୁତ ଜିନିଷ ଆସିବ, କିନ୍ତୁ ଏବେ ଆଟଲିଷ୍ଟ କ୍ଲାସ୍ରେ ଯେତିକି ଜିନିଷ ହେଲା, ଏଇଟା କାହିଁକି ମ୍ୟାକ୍ସିମା ହେଲା, ତମେ ହୃଦୟଙ୍ଗମ କଲେ ହିଁ ହଁ ମାରିବ, ହେଲା। ମୁଁ ବାରମ୍ବାର ଏକ୍ସପ୍ଲେନ୍ କରିବାକୁ ରାଜି ଅଛି, କିଛି ଅସୁବିଧା ନାହିଁ, ବଟ୍ ତମେ ବୁଝିବା ଦରକାର।